ବୈତରଣୀ ଡେଇଁଲା ବିପଦ ସଂକେତ, ଲୋକେ ଆତଙ୍କିତ। ବନ୍ୟା ସ୍ଥିତି ଅନୁଧ୍ୟାନ କଲା ପ୍ରଶାସନ, ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ଆରମ୍ଭ। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବିପଦ ସଂକେତ ଟପିଲାଣି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବୁଧବାର ମଧ୍ୟାହ୍ନ ସୁଦ୍ଧା 18.39 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିବାରୁ ବୈତରଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଥିବା ଜଣାପଡ଼ିଛି। ବୈତରଣୀ ନଦୀରେ କ୍ରମାଗତ ଜଳସ୍ତର ବୃଦ୍ଧି ପାଇଥିବାରୁ ଏହାର ପ୍ରଭାବ ମୁଖ୍ୟତଃ ତଳିଆ ଅଞ୍ଚଳ ଉପରେ ପଡ଼ିବ ବୋଲି କୁହାଯାଉଛି। ତଳିଆ ଅଞ୍ଚଳ ମଧ୍ୟରେ ଧାମନଗର, ତିହିଡ଼ି, ଆରଡ଼ି ଓ ଚାନ୍ଦବାଲି ସମ୍ପ୍ରତି ବିପଦ ସଂକେତ ଆଡ଼କୁ ଗତି କରୁଥିବା ଜଣାଯାଉଛି। ବୈତରଣୀର ଉଛୁଳା ବନ୍ୟାଜଳ ସମ୍ପ୍ରତି ରେବ, କପାଳି, ଗେଙ୍ଗୁଟି ନଈରେ ପ୍ରବେଶ କରିଛି। ତଳ ଗୋପବିନ୍ଧାରେ ଏହି ବନ୍ୟା ଜଳ ସାଳନ୍ଦୀ ଓ ନାଳିଆ ନଦୀରେ ପ୍ରବେଶ କରୁଥିବା ମଧ୍ୟ ସୂଚନା ମିଳିଛି। ଅନ୍ୟପଟେ ନାଳିଆ ଓ ସାଳନ୍ଦୀ ନଦୀର କୂଳବନ୍ଧ ଖାଇଥିବାରୁ ବନ୍ୟା ପାଣି ନଦୀ ଦେଇ ନଯାଇ ଗାଁ ଗଣ୍ଡାରେ ପଶୁଛି। ଏଥିରେ ବିଲଣା ପଞ୍ଚାୟତ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଏନେଇ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆଜି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଅରୁଣ କୁମାର ମହାପାତ୍ର, ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ସମ୍ପୃକ୍ତ ରାଜସ୍ୱ ଗ୍ରାମର ଆର୍ଆଇମାନେ ଆସନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ରେବ ନଦୀ କୂଳ ତଥା ବୋଡ଼ଖ ପଞ୍ଚାୟତ ଭଞ୍ଜସାହିର ଚାରି ପରିବାରକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଏ ପରିସ୍ଥିତିରେ ମୁଁ ଅନୁରୋଧ କରୁଛି ସରକାରଙ୍କ ନିକଟରେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆଉ ଆପଣଙ୍କର ରାତିରେ ଉଦ୍ଧାର କରିବା ପାଇଁ। ଯଦି ରାତିରେ ପାଣି ଆସେ ଓ ନଦୀ କୂଳିଆ ଘରମାନଙ୍କୁ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସହଯୋଗ କରିବେ। ଆଉ ଯେଉଁ ଲୋକମାନେ ରାତିରେ ରହିବା ପାଇଁ ଯେଉଁ ସ୍କୁଲ ବ୍ୟବସ୍ଥା ଆଉ ତାଙ୍କର ଖାଇବା ବ୍ୟବସ୍ଥା।
ଆମର ଯେଉଁ ଗୁଡ଼ାକ ଓରାଳି ଯେଉଁ ରହିଛି, ରେବଘାଟ, ବୋଡ଼କ, ମଳିକ ସାହି, ଏଗୁଡ଼ାକ ସବୁ ଏଫେକ୍ଟେଡ଼ ବହୁତ। ଗାଁ ଭିତରେ ବର୍ତ୍ତମାନ ସବୁ ପାଣି ପଶିସାରିଲାଣି। ଜମି ତ ବହୁତ ପରିମାଣରେ କ୍ଷତି ହେଇଯିବ। ସ୍ଥାନ ଆମେ ଯେଉଁଗୁଡ଼ାକ ଲୋ ଲେବୁଲ୍ ଅଛି ଚାରି ପାଞ୍ଚ ଘର କରିଛୁ। ତ ଆଜି ରାତି ସୁଦ୍ଧା ଯଦି ଅଧିକ ପରିମାଣରେ ଗାଁକୁ ପଶିଲା ତ ଆମେ ଅଧିକ ଦେଖିବୁ ଆଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।